କମ୍ ମାର୍କ ପାଇଁ ମିଳିଲାନି ଘର ଭଡ଼ା। ଦ୍ୱାଦଶରେ କମ୍ ମାର୍କ ରଖିଥିବା ଯୋଗୁଁ ମାଲିକ ନିଜ ଘର ଭଡ଼ାରେ ଦେବାକୁ ସ୍ପଷ୍ଟ ମନା କରିଦେଇଛନ୍ତି। ଏଭଳି ଅଭାବନୀୟ ଘଟଣା ଦେଖିବାକୁ ମିଳିଛି ବେଙ୍ଗଲୁରୁରେ। ବେଙ୍ଗଲୁରୁରେ ଜଣେ ଘର ମାଲିକ ଦ୍ୱାଦଶ ଶ୍ରେଣୀରେ 75% ସ୍କୋର କରିଥିବା ଜଣେ ବ୍ୟକ୍ତିଙ୍କୁ ତାଙ୍କ ଆପାର୍ଟମେଣ୍ଟରେ ଘର ଦେବାକୁ ମନା କରିଦେଇଛନ୍ତି। ସୂଚନା ମୁତାବକ, ଯୁବକ ଜଣଙ୍କୁ ପ୍ରଥମେ ଘର ମାଲିକ ଘର ଭଡ଼ାରେ ଦେଇଥିଲେ ଏବଂ ପରବର୍ତ୍ତୀ ସମୟରେ 90% ମାର୍କ ନ ରଖିଲେ ଘରୁ ବାହାର କରିଦେବେ ବୋଲି ସର୍ତ୍ତ ରଖିଥିଲେ। ହେଲେ ଦୁର୍ଭାଗ୍ୟବଶତଃ ବିଦ୍ୟାର୍ଥୀ ଜଣଙ୍କର ଦ୍ୱାଦଶରେ 75% ମାର୍କ ରଖିଥିବା କାରଣରୁ ତାଙ୍କୁ ଘରୁ ବାହାର କରିଦେଇଛନ୍ତି। ଏନେଇ ବ୍ୟକ୍ତି ଜଣକ ଟ୍ୱିଟରରେ ନିଜର ଦୁଃଖ ସେୟାର କରିଛନ୍ତି। ଦ୍ୱାଦଶରେ ତାଙ୍କର କମ୍ ମାର୍କ ଥିବା କାରଣରୁ ଜଣେ ସମ୍ପର୍କୀୟ ଜମିଦାର ତାଙ୍କୁ କିଭଳି ପ୍ରତ୍ୟାଖ୍ୟାନ କରିଥିଲେ, ସେ ନେଇ ସେ ବଖାଣିଛନ୍ତି। ଏବେ ନୂଆ ଜାଗାରେ ଘର ଭଡ଼ା ପାଇଁ ମାଲିକ ମାଗିଥାନ୍ତି ଅନେକ ଡକୁମେଣ୍ଟ। ଆଧାର ଓ ପାନ୍ କାର୍ଡ଼ ସହ ଦେବାକୁ ପଡ଼ିଥାଏ ଅନେକ ଡକୁମେଣ୍ଟ। କେଉଁଠି ବ୍ୟାଚଲରଙ୍କୁ ଘର ଦେବାକୁ ମାଲିକ ଅରାଜି ହୁଅନ୍ତି ତ କେଉଁଠି ଫ୍ୟାମିଲିଙ୍କୁ ଘର ଭଡ଼ା ଦେବାକୁ ମନା କରିଦେଉଛନ୍ତି। ହେଲେ ବାଙ୍ଗାଲୋରରେ ଜଣେ ବ୍ୟକ୍ତି ନିଜର ଦ୍ୱାଦଶ ଶ୍ରେଣୀରେ କମ୍ ମାର୍କ ରଖିଥିବା କାରଣରୁ ଘର ମାଲିକ ଜଣକୁ ବାହାର କରିଦେଇଛନ୍ତି। ବ୍ୟୁରୋ ରିପୋର୍ଟ, ନିରପେକ୍ଷ।